ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତ ତୁଟାମୁଣ୍ଡା ଗାଁର ଏହି 70 ବର୍ଷିୟା ବୃଦ୍ଧା ଖେଡ଼ି ଭୁଇଙ୍କ ନାମରେ ରାସନ କାର୍ଡ ହୋଇନାହିଁ। ତେଣୁ ସରକାରଙ୍କ ପକ୍ଷରୁ ମିଳୁଥିବା ରାସନ ସାମଗ୍ରୀରୁ ସେ ବଞ୍ଚିତ ଅଛନ୍ତି। ତେବେ ଏହି ଅସହାୟ ବୃଦ୍ଧାଙ୍କର ଚାଲିବାକୁ ଶକ୍ତି ନଥିବାରୁ ଗୁରୁଣ୍ଡି ଗୁରୁଣ୍ଡି କ'ଣ ବା କରିପାରିବେ? ଏପରିକି କେତେବେଳେ ସନ୍ଧ୍ୟା ହେଉଛି ଆଉ କେତେବେଳେ ସକାଳ ହେଉଛି, ତାହା ବି ଏହି ବୃଦ୍ଧା ଜଣକ ଜାଣିପାରୁନାହାନ୍ତି। ସେ ଅନ୍ଧାର ଘର ଭିତରେ ପଡ଼ି ରହିଥିବା ବେଳେ ଏକାକୀ ମଣିଷ ଚାଲିବାକୁ ହେଲେ ଅନ୍ୟମାନଙ୍କ ଉପରେ ଭରସା କରିବାକୁ ପଡୁଛି। ଏପରି କ୍ଷେତ୍ରରେ ତାଙ୍କର ସାହାରା ପାଲଟିଛନ୍ତି ତାଙ୍କର ସାନ ଯା ସୁଭଦ୍ରା ଭୋଇ।
ମୋ ଜେଠାନୀ ପରା, ମୋର୍ ଦେଢ଼ଶୁର କନ୍ୟା।
କେମିତି କରି କାଣା ଚଲୁଛନ୍?
ଆଉ ମୁଇଁ ତ ଚାଉଳ 35 କେଜି ପାଉଛେଁ ତ ମୁଇଁ ସେଟା ଆମେ ଦୁହେଁ ଚଲୁଛୁଁ, ଆର୍ କାଁ କରବି? ତାଙ୍କର କିଛି ନାଇଁ। ଭତ୍ତାଟେ ପାଇଛେଁ, ଇନ୍ଦିରା ଆବାସଟେ ଆଇଥିଲା, ଆଉ ଭତ୍ତାଟେ ପାଉଛେଁ ହେତ୍କି, ଆର୍ କିଛି ନାଇଁ। ମୁଇଁ ଚଲଉଛେଁ, ଆଉ କାଣା ଫିକିବି? ଆରୁ କେହି ନାଇଁ ପୁଅ ଝିଅ। ମୋ ଝିଅ ତିନିଟା ବି ଦେଖୁଛନ୍, ସେମାନେ ବି ଆସି ଯାଇକରି କପଡ଼ା ଲତା ବି ଦଉଛନ୍, ଖାଇବା ସାହାଯ୍ୟ ଦଉଛନ୍, ସେମାନେ ଦେଖୁଛନ୍। ତିନିଟା ଝିଅ ଗଲା ଆଉଛନ୍ ମୋର୍।
ଏଥିର୍ ପ୍ରତି କାହାକେ ଜଣେଇଥିଲେ?
ନାଇଁ କହି। କିଏ ମୋର ଯାଇପାରୁଛେ କେନ୍କେ? ମୁଇଁ କାଁ ଜାନୁଛେ? ନାଇଁ ଯାଇ କାହିଁ ନାଇଁ କହି ବଲ ତ। ଖାଲି ସେ ଅରୁଣକୁ ଯାଇ କହିଥେଁ, ଯେ ପଇସା ଦଉଥିଲେ ତାଙ୍କୁ କହିଥିଲି ମୁଇଁ, ଚାଉଳ ସଭେ ପାଉଛନ୍ ଆଉ ଚାଉଳ ବି ବେଲୁ ପାଇବା ନାଇଁ, କେନ୍ତା କରିବି ମୁଇଁ ହେନ୍ତା ବୋଇଲି। ତମେ କେତେ ଚାଉଳ ପାଉଛ ବୋଇଲେ, 35 କେଜି ବୋଇଲି। ଏନ୍ତା ହେଟା ଗୁନ୍ଦଲା ପାହା ବୋଇଲେ, ଆରୁ 5 କେଜି ଚାଉଳ ନାଇଁ ପାଇଲେ ସେ ପାଉଛନ୍, ବେଲୁ ନାଇଁ ପାଇଲୁ ଆମେ ବୋଇଲେ। ଆରୁ ଚାଉଳ ଦ୍ୱାରା ମିଲୁ ଆର୍ ରେସନ୍ କାର୍ଡ଼ଟା ଦେବେ ବୋଇଲେ ହେବେ ସେନେ।
ତେବେ ସରକାରଙ୍କ ତରଫରୁ ତାଙ୍କୁ ମିଳିଥିବା ଆବାସ ଯୋଜନାର କଲୋନୀ ଘର ଭିତରେ ଅତି ଦୁଃଖ କଷ୍ଟରେ ନିଜର ବୃଦ୍ଧା କାଳରେ ଜୀବନ ବିତାଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ରାସନ କାର୍ଡ ଖଣ୍ଡିଏ ମିଳିନଥିବାରୁ ସରକାରୀ ଚାଉଳରୁ ବଞ୍ଚିତ ରହିଛନ୍ତି ଖେଡ଼ି ଭୋଇ। ଦୀର୍ଘ ବର୍ଷ ହେବ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଏକାକୀ ନିଃସହାୟ ହୋଇଯାଇଛନ୍ତି। କିନ୍ତୁ ତାଙ୍କର ସାନ ଯା ସୁଭଦ୍ରା ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବୃଦ୍ଧା ଖେଡ଼ି ଭୁଇଙ୍କର ନିଜର ରାସନ କାର୍ଡ ନଥିବାରୁ ସୁଭଦ୍ରାଙ୍କୁ ମିଳୁଥିବା ଚାଉଳରେ ଦୁଇ ଯା ଚଳୁଛନ୍ତି। ତେଣୁ ଏହାକୁ ନେଇ ସରପଞ୍ଚଙ୍କ ଦୃଷ୍ଟିଗୋଚର କରାଯାଇଥିଲେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଶେଷରେ ଅସହାୟ ବୃଦ୍ଧା ଜଣକ ଗଣମାଧ୍ୟମ ଆଗରେ ସରକାରୀ ଚାଉଳ ଦୁଇ ମୁଠା କିପରି ପାଇବେ ସେ ନେଇ ସରକାରଙ୍କୁ ନେହୁରା ହୋଇଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ବୃଦ୍ଧାଙ୍କ ଦୁଃଖ କେବେ ଶୁଣିବ ପ୍ରଶାସନ ଆଉ ଖେଡ଼ି ଭୁଇଙ୍କୁ ମିଳିବ ତାଙ୍କର ରାସନ କାର୍ଡ।
ଆଉ ତାର ବର୍ତ୍ତମାନ କେହି ନାହାନ୍ତି, ତାର ସ୍ୱାମୀଟା ମରିଗଲେ, ପୁଅ ଝିଅ କିଛି ନାହିଁ ତାକୁ ବୋଲେ ସେ କିଛି ନାହିଁ ପାଇବାର, ବଡ଼ ଅସୁବିଧାର ସମ୍ମୁଖୀନ ହେଇ ରହୁଛି। ସରକାର କେମିତି ତାକୁ ସହଯୋଗ କରିକି ରାସନ କାର୍ଡ଼ କିମ୍ବା ଯେକୌଣସି ଗୋଟେ ଭତ୍ତା ତ ପାଉଛି, କିନ୍ତୁ ଅନ୍ୟାନ୍ୟ ସୁବିଧା ଦେଲେ ସେ ବହୁତ ଉପକୃତ ହୁଅନ୍ତା। ସେ ଏକୁଟିଆ ରହୁଛନ୍ତି।
ତାଙ୍କୁ ଦେଖାଭାଲ କିଏ କରୁଛି?
ଦେଖିବା ପାଇଁ କାରଣ ତାର ନାଁ କି ସୁଭଦ୍ରା ଭୋଇ ଦେଖାଦେଖି କରୁଛନ୍ତି ତାଙ୍କର। ହଁ, ତାର ଦିଅର କନ୍ୟା।
ଏବେ ସାର୍ ସେ ଏକା ଅଛନ୍ତି?
ଏକା ଅଛନ୍ତି। ସୁଭଦ୍ରା ଭୋଇ ତାକୁ ସେବା ଶୁଶ୍ରୂଷା କରୁଛନ୍ତି, ତା ଝାଡ଼ା ଫାଡ଼ା ପକାପକି କରୁଛ। ହଁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।